ବାଇଦାପୋଷି ଇନ୍ଦିରା ପଡ଼ିଆରେ ବାଇଦାପୋଷି କ୍ରୀଡ଼ା ସଂସଦ ପକ୍ଷରୁ 28ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ମହାସମାରୋହରେ ଅନୁଷ୍ଠିତ। ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ବାଇଦାପୋଷି ଗ୍ରାମ ଇନ୍ଦିରା ପଡ଼ିଆରେ ବାଇଦାପୋଷି କ୍ରୀଡ଼ା ସଂସଦ ପକ୍ଷରୁ 28ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ମହାସମାରୋହ ଆଜି ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରାରମ୍ଭରେ ପଡ଼ିଆରେ ପୂର୍ବାହ୍ନ 11:30 ଠାରେ କ୍ରୀଡ଼ା ସଂସଦର ସଦସ୍ୟମାନଙ୍କ ଦ୍ୱାରା କ୍ରୀଡ଼ା ପତାକା ଉତ୍ତୋଳନ କରାଯାଇଥିଲା। ଅପରାହ୍ନରେ କ୍ରୀଡ଼ା କମିଟି ତରଫରୁ ବିଭିନ୍ନ ବର୍ଗ ପାଇଁ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶିଶୁ ବାଳକମାନଙ୍କ ପାଇଁ 100 ମିଟର ଦୌଡ଼, ଟମାଟୋ ରେସ୍, ଶିଶୁ ବାଳିକାମାନଙ୍କ ପାଇଁ 100 ମିଟର ଦୌଡ଼ ଓ ପଟାଟୋ ରେସ୍, ବାଳକମାନଙ୍କ ପାଇଁ 100 ମିଟର ଦୌଡ଼, 800 ମିଟର ଦୌଡ଼, ଲମ୍ବ ଡିଆଁ, ବାଳିକାମାନଙ୍କ ପାଇଁ 400 ମିଟର ଦୌଡ଼, ଲମ୍ବ ଡିଆଁ, ବୟସ୍କମାନଙ୍କ ପାଇଁ 1600 ମିଟର ଦୌଡ଼, ମହିଳାମାନଙ୍କ ପାଇଁ ବହୁ ଆକର୍ଷଣୀୟ ଜଳପୂର୍ଣ୍ଣ କଳସ ଦୌଡ଼ ଅନୁଷ୍ଠିତ ହୋଇଥିଲା। ତତ୍ସହ ପିଲାମାନଙ୍କ ମଧ୍ୟରେ ସାଧାରଣ ଜ୍ଞାନ ପ୍ରତିଯୋଗିତା, ମହିଳାଙ୍କ ଦ୍ୱାରା ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ବହୁ ଚିତ୍ତାକର୍ଷକ ଆଦିବାସୀ ପାରମ୍ପରିକ ବୁଡ଼ିଗାଳି, ବାଣ୍ଟା ଆଦି, ସୁଷମ ଡାବୁଲ ଭଳି ନୃତ୍ୟ ବହୁ ପ୍ରତିଷ୍ଠିତ ନୃତ୍ୟ ସଂଗଠନ ଦ୍ୱାରା ପରିବେଷଣ କରାଯାଇଥିଲା। ପରେ ଝୁମର ମେଲୋଡି କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ସାଂସଦଙ୍କ ପ୍ରତିନିଧି ମନୋଜ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି କହିଥିଲେ, କ୍ରୀଡ଼ା ଓ ନୃତ୍ୟ ସମାଜରେ ଭ୍ରାତୃତ୍ୱ, ଭାଇଚାରା, ବନ୍ଧୁତ୍ୱ ଓ ସମାଜକୁ ଯୋଡ଼ିଥାଏ। କ୍ରୀଡ଼ା ଶରୀରକୁ ସୁସ୍ଥ ରଖିବା ସହ ପ୍ରତିଯୋଗିତା ଓ ଶୃଙ୍ଖଳାଗତ ମନୋଭାବ ସୃଷ୍ଟି କରିଥାଏ। ନୃତ୍ୟ ସଙ୍ଗୀତ ପ୍ରାଚୀନ ସଂସ୍କୃତିକୁ ଉଜ୍ଜୀବିତ କରିଥାଏ। ପରେ ଅତିଥିଗଣ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ସଭାପତି ପ୍ରାକ୍ତନ ବିଧାୟକ ଶ୍ୟାମଚରଣ ହାଁସଦାଙ୍କ ମାର୍ଗଦର୍ଶନରେ ପରିଚାଳିତ ହୋଇଥିବା ବେଳେ କାର୍ଯ୍ୟକାରୀ ସଭାପତି ଓଷ୍ଟାର ବରିଷ୍ଠ ପଦାଧିକାରୀ ଦୁର୍ଯ୍ୟୋଧନ ବେହେରା, ସମ୍ପାଦକ ଜଗନ୍ନାଥ ବେହେରା ବାପି, ଯୁଗ୍ମ ସମ୍ପାଦକ ରବୀନ୍ଦ୍ର ବେହେରା, ମନୋଜ ବରାଳ, ଗୋବିନ୍ଦ ବେହେରା, କିଶୁନ ହେମ୍ବ୍ରମ, ଉପସଭାପତି କିଶୋର ରଜକ, ଗୋବିନ୍ଦ ସୋରେନ, ଜଗନ୍ନାଥ ମଲ୍ଲିକ, କୋଷାଧ୍ୟକ୍ଷ ଖଗେନ୍ଦ୍ର ବେହେରାଙ୍କ ସମେତ ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଶିକ୍ଷକ ଦୁର୍ଗା ମହାନ୍ତ ମଞ୍ଚ ପରିଚାଳନା ସହ ଭାଷ୍ୟକାର କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକ କ୍ରୀଡ଼ା, ନୃତ୍ୟ ଉପଭୋଗ କରିଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।